କାହିଁ କେଉଁ କାଳରୁ ବରଗଛଟି ଗାଁ ମୁଣ୍ଡରେ ସେମିତି ଠିଆ ହେଇଛି ଶାଖା ପ୍ରଶାଖା ମେଲି। ତା ଓହଳ ସବୁ ମାଟିକୁ ଛୁଇଁ ସାରିଛନ୍ତି କେବେଠାରୁ। ପାଖାପାଖି 4-5 ଗୁଣ୍ଠ ଜମି ଆକାରର ଶାଖା ମେଲି ସେମିତି ରହିଛି। ତା ଭିତରେ ଅନେକ ଝଡ଼ ବାତ୍ୟା ଆସିଗଲାଣି, ହେଲେ କିଛି ବି କ୍ଷତି ହେଇନି ତାର। ଖାଲି ଯାହା ତା ଦେହରୁ କେଇ ଖଣ୍ଡ ଡାଳ ଆଉ କିଛି ପତ୍ର ଝଡ଼ି ପଡ଼ିଛି। କେତେ କେତେ ପକ୍ଷୀ ତା କୋରଡ଼ରେ ବସା ବାନ୍ଧି ଅଛନ୍ତି। ଗାଁର ବୁଢ଼ାମାନଙ୍କୁ ପଚାରିଲେ ସେମାନେ କହନ୍ତି, ଆମ ଜନ୍ମ ହେଲା ପୂର୍ବରୁ ଏ ବରଗଛ ଜନ୍ମ ନେଇ ସାରିଥିଲା। କହିବାକୁ ଗଲେ ସାରା ଗାଁଟାର ଜୀବନ କହିଲେ ଏଇ ବୁଢ଼ା ବରଗଛଟି। ଗାଁର ଚାଷୀଟିଏ ଧୁ ଧୁ ଖରାରେ ବିଲରେ ହଳ କରି ଗାଁକୁ ଫେରିଲା ବେଳେ ଏଇ ବରଗଛ ଛାଇରେ ଟିକେ ଠିଆ ହୋଇ ପଡ଼ିଲେ ସତେ ଯେମିତି ତା ଥକା ମେଣ୍ଟିଯାଏ। ଗାଈ ଗୋଠକୁ ପଡ଼ିଆରେ ଚରିବାକୁ ଛାଡ଼ିଦେଇ ଗାଈଆଳ ଘଡ଼ି ଏଇ ବରଗଛ ତଳେ ଆଖି ବୁଜି ଢୁଡ଼େଇ ପଡ଼ିଲେ ଖୁବ୍ ଶାନ୍ତି ପାଏ। ବନ୍ୟା ଆସିଲେ ପଶୁପକ୍ଷୀଙ୍କ ବସା ଭଳି ମଣିଷମାନେ ଏଇ ଗଛରେ ମଞ୍ଚା ବାନ୍ଧି ରୁହନ୍ତି। ଆଉ ଲୁଚି ଲୁଚି ପ୍ରେମ କରୁଥିବା ଗାଁର ପୁଅଟି ଝିଅଟିକୁ ଏଇ ଗଛ ତଳକୁ ଡାକି ତା ମନ କଥା ଗୋପନରେ ବାଣ୍ଟି ଦିଏ। ମୋଟ ଉପରେ କହିବାକୁ ଗଲେ ସମସ୍ତଙ୍କ ସୁଖ ଦୁଃଖର ସାଥୀ ଥିଲା ଏଇ ବରଗଛଟି। ସବୁ ଗାଁକୁ ପକ୍କା ସଡ଼କ ନିର୍ମାଣ କରାଯାଉଥିଲା, ରାସ୍ତା ସବୁକୁ ସମ୍ପ୍ରସାରଣ କରାଯାଉଥିଲା। ତେଣୁ ରାସ୍ତା କଡ଼ରୁ ଗଛ ସବୁ କଟାଯାଉଥିଲା। ରାସ୍ତା କଡ଼ରେ ଥିବା ଘରଗୁଡ଼ିକୁ ମଧ୍ୟ ଭାଙ୍ଗି ଦିଆଯାଉଥିଲା। ସେଇ ଗାଁରେ ଗୌରା ରାଉତ ଘର। ବୁଢ଼ା ଗରିବ ସେ, ମୂଲ ଲାଗି ଚଳେ। ଚାଳ ଛପର ମାଟି କାନ୍ଥର ଘରଟି କାହିଁ କେତେ ବର୍ଷର ରାସ୍ତାକୁ ଲାଗି ଠିଆ ହେଇଥିଲା ତାର। ହେଲେ ଘରଟି ଭାଙ୍ଗିଗଲେ ସେ ରହିବ କୋଉଠି? ଯେହେତୁ ସରକାରଙ୍କ ନିୟମ, ତାକୁ ଭାଙ୍ଗିବାକୁ ପଡ଼ିବ। ସମସ୍ତେ କିନ୍ତୁ ମନା କରୁଥିଲେ ଗଛଟିକୁ କାଟିବା ପାଇଁ। କେତେଥର ଠିକାଦାର ଡୋଜର ଆଣି ଫେରେଇ ନେଲେଣି, କାହିଁକିନା ଗାଁବାଲା ଗଛଟିକୁ କାଟିବାକୁ ବିରୋଧ କଲେ। ସମସ୍ତଙ୍କର ଗୋଟିଏ କଥା, ଏ ଗଛ କଟାଯିବନି। ଗାଁ ଲୋକ ପାଳି କରି ଗଛକୁ ଜଗୁଛନ୍ତି। ସମସ୍ତଙ୍କର ଏକାଜିତ, ଆମ ଗାଁକୁ ରାସ୍ତା ପଛ ନ ହେବ ନାହିଁ, ହେଲେ ଗଛ କଟାଯିବନି। ଏମିତିକି ଗୌରା ରାଉତ ନିଜ ଘର ଭାଙ୍ଗିବାକୁ କୁଣ୍ଠାବୋଧ କରୁନଥିବା ବେଳେ ସେଇ ଗଛ ମୂଳେ ଗଛକୁ ଜଗି ରହୁଥିଲା ଗଛ ନ କାଟିବା ପାଇଁ। ନିଜ ଘରଠାରୁ ଯେମିତି ଅଧିକ ମାୟା ଲାଗିଯାଇଥିଲା ତାର ଏଇ ଗଛଟି ପାଇଁ। ଠିକାଦାରଙ୍କୁ କହୁଥିଲା, ବାବୁ, ମୋ ଘର ପଛେ ଭାଙ୍ଗିଦିଅ, ମୁଁ ଏ ଗଛ ମୂଳେ ରହିଯିବି, ମୋର ଦୁଃଖ ନାହିଁ, ହେଲେ ଏଇ ଗଛଟିକୁ କାଟ ନା। ସେଦିନ ରାତିରେ ହଠାତ୍ ଜୋରରେ ଝଡ଼ ପବନ ହେଲା। ସକାଳକୁ ଦେଖିଲା ବେଳକୁ ପକ୍ଷୀମାନେ କିଚିରିମିଚିରି ଶବ୍ଦରେ ଫଟେଇ ପକାଉଥିଲେ ପରିବେଶ, କାହିଁକିନା ସେମାନଙ୍କର ବସା ଆଉ ନାହିଁ। ରାତିରେ ଠିକାଦାର ଆସି ସେ ଗଛଟିକୁ କାଟି ଦେଇଛି, କେବଳ ଗଣ୍ଡିଟା ଠିଆ ହେଇଛି। ପକ୍ଷୀମାନଙ୍କର ଶବ୍ଦ ଶୁଣି ଗାଁ ଲୋକେ ଧାଇଁଗଲେ ଗାଁ ମୁଣ୍ଡକୁ। ଦେଖିଲେ ଗୁଡ଼ାଏ ପକ୍ଷୀ ମରି ପଡ଼ିଛନ୍ତି। କିଛି ପକ୍ଷୀ ଶାବକଙ୍କ ଆଖିରୁ ଯେମିତି ଲୁହ ଝରି ପଡ଼ୁଥିଲା, ଆଉ ଗ୍ରାମବାସୀଙ୍କ ଆଖିରୁ ଯେମିତି ନିଆଁ ବାହାରି ଯାଉଥିଲା। ସେମାନେ ସେ ଠିକାଦାରକୁ ଖୋଜୁଥିଲେ, ହେଲେ ଠିକାଦାର ନଥିଲା। ସମସ୍ତଙ୍କ ଆଖିରେ ଲୁହ, ସତେ ଯେମିତି ତାଙ୍କର ନିଜ ଲୋକଙ୍କୁ ହରେଇଦେଲେ ସମସ୍ତେ। ତାପରଠୁ ଆଉ ରାସ୍ତା କାମ ହେଇନି କି ଠିକାଦାର ଆଉ ଆସିନି। ଏବେ ଏବେ ଗଛଟି ଟିକେ ଟିକେ ଶାଖା ମେଲି କିଛି ପକ୍ଷୀମାନଙ୍କୁ ପୁଣି ଆଶ୍ରୟ ଦେଲାଣି।